ଫ୍ରେଣ୍ଡସ୍, ମୁଁ ଆଗରୁ ଗୋଟେ PDF ଉପରେ ଭିଡ଼ିଓ ବନେଇଥିଲି। PDF କିଭଳି ମୋବାଇଲରେ ବନେଇବା ଭିଡ଼ିଓ ବନେଇଥିଲି, ଡକୁମେଣ୍ଟ ନେଇକି ବନେଇବା। ସେ ଆଡପ୍ଟର ଯେଉଁ PDFଟା, ସେଇଟାରେ ପେମେଣ୍ଟ ମାଗିଲାଣି। ସେଥିପାଇଁ ଆଉ ଗୋଟେ ଫ୍ରି PDF making application ଆଜି ଗୋଟେ ଦେଖେଇବି। ଆଉ ଏଇଟା ପୁରାପୁରି ଫ୍ରି। ମୋର ଏଇପଟେ ଗାଲଟା ଫୁଲିଯାଇଛି, କାହିଁକିନା ବ୍ରଣଟା ହେଇଛି। ହଉ, ଛାଡ଼ନ୍ତୁ ସେ କଥା, ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଏଠି ସ୍କ୍ରିନ୍ରେ ଗୋଟେ ଆପ୍ ଦେଖିବ ଦେଖାଯାଉଛି। ଏଠି ଦେଖନ୍ତୁ, ଇମେଜ୍ ଟୁ PDF। ଏଇଟା ଗୋଟେ ଘିରି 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 ବୁଲଉଛି ମୁଁ, ଦେଖନ୍ତୁ ତାକୁ। ତାପରେ ଏଠି ଓପନ୍ କରିବେ। ଓପନ୍ କରିବା ପାଇଁ ଏଇ ଆପ୍ଟା ମୁଁ ଏଠି ଦେଖେଇ ଦେଉଛି। ଏଠି ଓପନ୍ ହେଲା। ଓପନ୍ ହେଲା ପରେ ଏଠି ଆଗରୁ ବହୁତ ଗୁଡ଼ିଏ PDF ହେଇକି ଅଛି। ସିମ୍ପଲି ଏଇଠି ଯେଉଁ ପ୍ଲସ୍ ଆଇକନ୍, ସେଇଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦୁଇଟା ଅପସନ୍ ଆସୁଛି, ଗୋଟେ କ୍ୟାମେରା, ଗୋଟେ ଗ୍ୟାଲେରୀ। କ୍ୟାମେରା ଉପରଟା, ତା ତଳଟା ଯେଉଁଟା ଛକି ହେଲା, ଏଟା ଗ୍ୟାଲେରୀ। ତାପରେ ମୁଁ ଏବେ କ୍ୟାମେରାରେ କ୍ଲିକ୍ କଲି। କ୍ୟାମେରାରେ କ୍ଲିକ୍ କଲା ପରେ ଏଇଭଳି ଆସିବ। ଏଇଭଳି ଆଇଲା ପରେ ସେ ଡାଇରେକ୍ଟ ଏଠି ଫଟୋଟାକୁ ସୁଟ୍ କରିନେବେ। ଏଠି ଫଟୋଟା ଏଠି ଡାଇରେକ୍ଟ ଏଠି ଫଟୋଟା ସୁଟ୍ କରିନେଲି। ସୁଟ୍ କଲା ପରେ ଏବେ ଚାଲନ୍ତୁ ତାକୁ PDF କରିବା। ଏଠି ଘୁରୁଛି, କ୍ୟାମେରା ଟିକେ ପ୍ରୋବ୍ଲେମ୍ ରହୁଛି। ଚାଲନ୍ତୁ ଆମେ ଗ୍ୟାଲେରୀ ଅପସନ୍ରେ କରିବା। ଗ୍ୟାଲେରୀ ଅପସନ୍ରେ କଲି। ଏଇଠି ଉପରଟା କ୍ୟାମେରା, ତଳଟା ଗ୍ୟାଲେରୀ। ଗ୍ୟାଲେରୀ ଅପସନ୍ରେ କଲା ପରେ ଏଠି କ୍ଲିକ୍ କରିନେଲି। କ୍ଲିକ୍ କରିନେଲା ପରେ ଏଇଠି PDF, ଏଇଠି ଫଟୋଟାକୁ ଉଠେଇକି ରଖିଥିଲି ଏଇଟାକୁ। ତାପରେ ଏଇଠି ଆଣିଲି ସ୍କ୍ରିନ୍କି। ସ୍କ୍ରିନ୍କି ଆଣିଲା ପରେ ତାକୁ ଏଇଠି କ୍ରପ୍ ଅପସନ୍କୁ ଗଲି। କ୍ରପ୍ ଅପସନ୍କୁ ଗଲା ପରେ ଏଇଠି ଗୋଟେ ଆସିଲା, ଏଭଳିଆ ଆଇଲା। ତାକୁ ଏଇଠି ଚାରି କୋଣରେ ଚାରିଟା ଯେଉଁ କ୍ରପ୍ର ଅଛି, ଚାରିଟା ବିନ୍ଦୁ ଚାରି କୋଣରେ ଥୋଇଦେବେ। ଚାରିଟା ବିନ୍ଦୁ ଚାରି କୋଣରେ ଥୋଇଦେଲା ପରେ ହେଇଯିବ ଖେଳଟା ହେଇଯିବ। ଚାରି କୋଣ ଚାରିଟା ଥୋଇଦେଲେ ଏଇଠି। ଏବେ ଚାରି କୋଣ ଚାରିଟା ଥୋଇ ସାରିଲା ପରେ ଏବେ ଏଇଟାକୁ ସେଭ୍ କରିନେବେ। ସେଭ୍ କରିନିଅନ୍ତୁ। ଏଇଠି ମୁଁ ଏବେ ସେଭ୍ କରିନେବି। ଏଠି ଏବେ ସେଭ୍ କରିନେଲି। ଦେଖନ୍ତୁ, ସେଭ୍ କଲା ପରେ ଏଇଭଳିଆ ଦେଖାଯିବ। ଏଇଭଳିଆ ଦେଖାଗଲା ପରେ ତାପରେ ଏଠି ଯେଉଁ ଏଇଭଳିଆ ଦେଖାଗଲା ପରେ ଏଠି ସେଭ୍ ଅପସନ୍ ଆସିବ। ଫାଇନାଲି ସେଭ୍ କରିନେବେ। ଫାଇନାଲି ସେଭ୍ ଏଇଠି ହେଇଗଲା। ଦେଖନ୍ତୁ, PDF number 6 ଏଇଟା ଏବେ ତିଆରି ହେଲା। ଏଠି ଯେଉଁ ଠିକ୍ ମାରିଲେ ଯେଉଁଠି, ଏଇଟା ତିଆରି ହେଲା। ଏବେ ଦୁଇଟା। ତାପରେ ଏଠି PDF, save PDF କିଭଳି କରିବେ? Save as PDF, save to gallery, ଦୁଇଟା ଅପସନ୍ ଆସୁଛି। ଯେଉଁଟା ସେଭ୍ ଆଜ୍ PDF, ଯେଉଁଟାରେ ଗୋଟେ କ୍ଲିକ୍ କରିନେବେ। ଓରିଜିନାଲ୍ ମେଥଡ଼ ତାପରେ କ୍ଲିକ୍ କରିକି ତାକୁ ସେଭ୍ କରିନେବେ। ଭ୍ୟୁ PDF କରିନେବେ। ଭ୍ୟୁ PDFରେ ଏଇଭଳି ଆସିଲା। ଭ୍ୟୁ PDFରେ ଦେଖିପାରିବେ PDFଟା କିଭଳି ହେଇଛି। ଚାଲନ୍ତୁ 2 ପେଜ୍, 4 ପେଜ୍, 5 ପେଜ୍ କିଭଳି କରିବା, ମଲ୍ଟିପୁଲ୍ ପେଜ୍ କିଭଳି PDF ବନେଇବା ଶିଖିବା। ସିମ୍ପଲି ମୋବାଇଲରେ ଫଟୋ ଉଠାଇ ନିଅନ୍ତୁ। ଏଠି ମୁଁ ଫଟୋ ଉଠାଇ ନେଲି, ଗୋଟେ ଫଟୋ ଉଠାଇଲି ଗୋଟେ ପେଜ୍। ଏଇଟା ଆଉ ଗୋଟେ ପେଜ୍ର ଫଟୋ ଉଠାଇଲି। ସିମ୍ପଲି ଫଟୋ ଉଠାଇବେ। ଏଠି ଆଉ ଗୋଟେ ପେଜ୍ର ଫଟୋ ଉଠାଇଲି। ଦେଖନ୍ତୁ, ଫଟୋ ଉଠାଉଛି। ଏଠି ଫଟୋ ଉଠିଲା ଆଉ ଗୋଟେ ପେଜ୍ର ହେଲା। ଏବେ ତାକୁ ଏବେ ଯିବା ଆମେ PDF ଆପ୍କୁ। ଆପ୍କୁ ଆଇଲା ପରେ ଏଠି କ୍ରସ୍ରେ କ୍ଲିକ୍ କରିବା, ଗ୍ୟାଲେରୀରେ କ୍ଲିକ୍ କରିବେ, କ୍ୟାମେରାରେ କ୍ଲିକ୍ କରିବେନି। କ୍ୟାମେରା ଟିକେ ପ୍ରୋବ୍ଲେମ୍ ଅଛି, ଅପଡ଼େଟ୍ ଟିକେ ଅପସନ୍ ଆସିଥିବ ଯଦି ହେଇଛି ପ୍ରୋବ୍ଲେମ୍। ତାପରେ ଏଠି ମୁଁ ଫଟୋ ଗୁଡ଼ା ଚୁଜ୍ କରିନେବେ, ଯେଉଁ ଫଟୋ ଯୋଡ଼ାକ କରିବେ ତାକୁ। ଦେଖନ୍ତୁ, ଫଟୋ ଗୁଡ଼ା ଚୁଜ୍ କଲା ପରେ ଫଟୋରେ କ୍ଲିକ୍ କରିବେ, ଉପରେ ସିଲେକ୍ଟ କରିବେ, ତାକୁ ବ୍ୟାକ୍ ଯିବେ। ହେଇଗଲା, ଚୁଜ୍ ହେଇଗଲା। ଚୁଜ୍ ହେଲା ପରେ ତାକୁ ଏବେ ଏଠି କ୍ରପ୍ ଅପସନ୍କୁ ଯିବେ। କ୍ରପ୍ ଅପସନ୍ରେ ମୁଭ୍ ବି କରିହେବ, ମାନେ ରୋଟେଟ୍ କରିହେବ। ତାକୁ ରୋଟେଟ୍ କରିକି ଏଠି ମୁଁ ସିଧା କରୁଛି, ପୁରା ସିଧା କରିନେବେ। ରୋଟେଟ୍ କରି ସିଧା ହେଇଗଲା। ସିଧା ହେଲା ପରେ ତାକୁ ଏବେ ଚାରି କୋଣରୁ କ୍ରପ୍ କରିନେବେ। ଚାରି କୋଣରୁ ଏଠି ଦେଖନ୍ତୁ, ଏଠି କ୍ରପ୍ କରିନେଉଛି ମୁଁ ଏଠି। ଚାରି କୋଣରୁ ଏଠି କ୍ରପ୍ କରିନେଉଛି। ହେଲା, ଚାରି କୋଣରୁ ଏଠି କ୍ରପ୍ କରିନେବେ। କ୍ରପ୍ କରିନେଲା ପରେ ସେଭ୍ ମାରିନେବେ, ସେଭ୍ କରିନେବେ। ସେଭ୍ ଅପସନ୍ ଯେଉଁ ଅଛି ସେଇଟାକୁ ସେଭ୍ କରିନେବେ। ହେଲା, ଏଠି ମୁଁ ଏବେ ସେଭ୍ କରିନେଉଛି। ଏଇଭଳିଆ ହେଇଗଲା ପରେ ସେଭ୍ କରିନେବେ। ଏବେ ଦେଖନ୍ତୁ, ସେଭ୍ ହେଇଗଲା। ଏବେ ସେକେଣ୍ଡ ପେଜ୍ଟାକୁ ବି ସେଇଭଳିଆ ଏଡ଼ିଟ୍ କରିବେ। ସେକେଣ୍ଡ ପେଜ୍ଟାକୁ ବି ମୁଁ କରିକି ରୋଟେଟ୍ ଫୋଟେଟ୍ କରିକି ତାକୁ ଏଡ଼ିଟ୍ କରିବେ। ସେକେଣ୍ଡ ପେଜ୍ଟା ଏଇଠି ଏଡ଼ିଟ୍ କରି ନେଉଛି ମୁଁ ଏବେ। ସେକେଣ୍ଡ ପେଜ୍ଟା ଏଇଠି କରିକି ଆଉ ତାକୁ ଏଇଠି ମୁଁ ସେଭ୍ କରିନେଉଛି। ସେକେଣ୍ଡ ପେଜ୍ଟା ଏଇଟାକୁ ସେଭ୍ କରିନେଲି। ଏବେ ଫାଷ୍ଟ ପେଜ୍ଟାକୁ ସେକେଣ୍ଡ କରିବି, ସେକେଣ୍ଡ ପେଜ୍ଟାକୁ ଫାଷ୍ଟ କରିବି। କେମିତି କରିବି? ତଳେ ଗୋଟେ ଏଇଠି ଅଛି ମୁଭ୍ କରିବା ପାଇଁ ଗୋଟେ ଅପସନ୍ ଅଛି ଛକ ଭଳିଆ, ସେଇଠି କ୍ଲିକ୍ କରିବି। ଦେଖନ୍ତୁ, ତଳେ ଯେଉଁ ମୁଭ୍ କରିବା ପାଇଁ ଯେଉଁ ଅପସନ୍ଟା ଅଛି ସେଇଠି କ୍ଲିକ୍ କରିବି। ଏଇଠି ପଏଣ୍ଟ ଆଉଟ୍ କଲି, ଏଇଠି କ୍ଲିକ୍ କଲି। ଏବେ ସେକେଣ୍ଡଟାକୁ ଡ୍ର ଚିପିକି ଧରିକି ଆଗକୁ ଆଣିଲେ ଆଗକୁ ଯିବ ଭାରି, ପଛକୁ ଆଣିଲେ ପଛକୁ ଯିବ। ତାକୁ ଆଗକୁ ଆଣି ଫେରି ଆଗକୁ ଆଣିକି ସେଭ୍ କରିନେବେ। ସେଭ୍ ହେଇଗଲା, ସେକେଣ୍ଡ ଫାଷ୍ଟ ହେଇଗଲା, ଫାଷ୍ଟଟା ସେ ସେକେଣ୍ଡ ହେଇଗଲା, ସେଭ୍ ହେଇଗଲା। ସେଭ୍ ହେଲା ପରେ ତାକୁ ପିଡିଏଫ୍ରେ ହଉ ବା ସେଭ୍ ଟୁ ଗ୍ୟାଲେରୀ ହଉ, ପିଡିଏଫ୍ରେ ସେଭ୍ କଲେ ପିଡିଏଫ୍ ଫାଇଲ୍ରେ ସେଭ୍ ହେବ, ସେଭ୍ ଟୁ ଗ୍ୟାଲେରୀ କଲେ ଜେପିଜି ଫାଇଲ୍ରେ ସେଭ୍ ହେବ। ଦୁଇଟା ପେଜ୍ ଗୋଟେ ପେଜ୍ ହେଇକି ଜେପିଜି ଫାଇଲ୍ ସେଭ୍ ହେବ, ଉପର ତଳ କରିହେବ। ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ଯଦି ଭଲ ଲାଗିବ, ଦେଖନ୍ତୁ ଏଇଭଳିଆ ହେଇଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।